ପାପଡାହାଣ୍ଡି ବ୍ଲକ ଅନ୍ତର୍ଗତ ଦିସାରୀଗୁଡାରେ ଧର୍ମ ରକ୍ଷା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମହିମା ସମାଜର ବ୍ରହ୍ମ ଅବଧୂତ ଡମ୍ବରୁ ବାବାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅତିଥି ଭାବେ ହିନ୍ଦୁ ମହାସଂଘ ପ୍ରମୁଖ ସୂର୍ଯ୍ୟବଂଶୀ ଜୟନ୍ତ ପାତ୍ର ଏବଂ ପୂର୍ବତନ ଉମରକୋଟ ବ୍ଲକ ଅଧ୍ୟକ୍ଷ ଗୋପାଳ ପୂଜାରୀ ଯୋଗଦେଇ ସମସ୍ତଙ୍କୁ ମାର୍ଗଦର୍ଶନ କରିଥିଲେ। ଓଡ଼ିଶାରେ ହେଉଥିବା ବେଆଇନ ଗୋ ଚାଲାଣ ଓ ଅନ୍ୟାୟ ଧର୍ମାନ୍ତରଣ ଉପରେ ସାଧୁସନ୍ଥ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଧର୍ମ ରକ୍ଷା ପାଇଁ ଏହା ମହାଯଜ୍ଞ ଆୟୋଜନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଉମରକୋଟ, ଝରିଗାଁ, କୋଷାଗମୁଡ଼ା ଓ ନବରଙ୍ଗପୁର ବ୍ଲକରେ ଧର୍ମରକ୍ଷା ବୈଠକ ଅନୁଷ୍ଠିତ ହୋଇଯିବା ପରେ ଆଜି ପାପଡ଼ାହାଣ୍ଡି ବ୍ଲକରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବ୍ଲକରେ ଏଭଳି ବୈଠକ ଅନୁଷ୍ଠିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନବରଙ୍ଗପୁର ଜିଲ୍ଲାରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।